ଭୁବନେଶ୍ୱର ମହାରାଜା ଫିଲ୍ମ ହଲରେ ତୁମୁଳ କାଣ୍ଡ। ଫିଲ୍ମ ଚାଲିଥିବା ବେଳେ କିଛି ଯୁବକ ହୋହଲ୍ଲା କରିବାରୁ ଅନ୍ୟ ଦର୍ଶକ ବିରୋଧ କରିଥିଲେ। ଏହାକୁ ନେଇ ପାଟିତୁଣ୍ଡ ଭଙ୍ଗାରୁଜା ହୋଇଛି। ଫିଲ୍ମ ହଲର ମ୍ୟାନେଜମେଣ୍ଟ ହସ୍ତକ୍ଷେପ କରିବାରୁ ଯୁବକମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହଲରେ ଭଙ୍ଗାରୁଜା କରିବା ସହ ଦର୍ଶକମାନଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗିଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ୨ ଜଣଙ୍କୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରାଜା ରେଡ୍ଡି, ସାରଥୀ ନାୟକ। ଅଭିଯୁକ୍ତମାନଙ୍କ ଘର ଗଣପତି ନଗର ବସ୍ତି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ଜାରି ରହିଛି। ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଯେ କଥା ହେଉଛି କିଛି ଯୁବକ କାହିଁକି ହୋହଲ୍ଲା କରୁଥିଲେ ଏବଂ ସେମାନେ କ'ଣ କହୁଥିଲେ? ଅନ୍ୟମାନେ ଯେତେବେଳେ ବିରୋଧ କଲେ ସେମାନେ କାହିଁକି ସେମାନଙ୍କ ସହିତ ପାଟିତୁଣ୍ଡ ହେଲା, ଗଣ୍ଡଗୋଳ ହେଲା ଏବଂ ମ୍ୟାନେଜମେଣ୍ଟ ତରଫରୁ ଯେତେବେଳେ ମଧ୍ୟ ହସ୍ତକ୍ଷେପ କରାଗଲା ସେତେବେଳେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? କ'ଣ ପ୍ରକୃତ କାରଣ କ'ଣ ଆ ପଛର?
ଦେଖନ୍ତୁ, କିଛି ଅସାମାଜିକ ଏବେ ରାସ୍ତା ନୁହେଁ, ସବୁ ଜାଗାରେ ନିଜର ପତିଆରା ଜାହିର କରିବା ପାଇଁ କି ପଛାଉନାହାନ୍ତି। ସେ କେମିତି ବି ହଉ, କୋଉ ଜାଗା ହଉ, ଏମିତିକି ପ୍ରେକ୍ଷାଳୟ ମଧ୍ୟ। ମୁଭି ଯେତେବେଳେ ଫିଲ୍ମ ହଲ୍ ଭିତରେ, ମହାରାଜା ହଲ୍ ଭିତରେ ମୁଭି ଚାଲିଥିଲା, ସେତେବେଳେ ଯେତେବେଳେ ଗୋଟେ ଗୋଟେ ନୂଆ ସିନ୍ ଆସୁଥିଲା, ସେଇ ସମୟରେ ଚିଲାଚିଲି କରୁଥିଲେ, ହୋହାଲା କରୁଥିଲେ। ତ ୟାକୁ ନେଇକି ସେଠାରେ ଥିବା ଅନ୍ୟ ଦର୍ଶକମାନେ ମଧ୍ୟ ବିରୋଧ କରିଥିଲେ ଯେ ଆପଣମାନେ କାହିଁକି ଏଭଳି ଚିଲାଚିଲି କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ମୁଭି ଏନ୍ଜୟ କରନ୍ତୁ, ଦେଖନ୍ତୁ। ତାକୁ ନେଇ ପ୍ରଥମେ କଥା କଟାକଟି ଏବଂ ପରେ ସେଇ କଥାକୁ ନେଇ ହାତାପାଇ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଏଥିରେ ଯିଏ ମ୍ୟାନେଜମେଣ୍ଟ ଅଛନ୍ତି, ସେ ପ୍ରେକ୍ଷାଳୟର ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷ ମଧ୍ୟ ହସ୍ତକ୍ଷେପ କରିଥିଲେ, ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏମିତିକି ହଲ୍ ଭିତରେ ଭଙ୍ଗାରୁଜା, ଧସ୍ତାଧସ୍ତି, ହଲ୍ ବାହାରେ ମଧ୍ୟ ଗାଡ଼ି ଭଙ୍ଗାରୁଜା। ଇଏ ତୁମୁଳକାଣ୍ଡ ଘଟିଛି ମହାରାଜା ହଲ୍ରେ, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ଏଫଆଇଆର ହୋଇଥିଲା ଏବଂ ତନାଘନା ଆରମ୍ଭ କରିଥିଲା ସହିଦନଗର ଥାନା ପୋଲିସ। ୨ ଜଣଙ୍କୁ ଗିରଫ କରାଯାଇଛି। ଜଣେ ନାବାଳକକୁ ଜୁଭେନାଇଲ ଅଛନ୍ତି, ତେଣୁ ତାଙ୍କୁ ସୁଧାରଗୃହ ପଠାଇ ଦିଆଯାଇଛି। କିନ୍ତୁ ଆଉ ଯେଉଁ ଅଛନ୍ତି ଅନ୍ୟମାନେ, ଇଏ ସିସିଟିଭି ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ସିସିଟିଭି, ଯେ କୋଉଭଳି ଭାବରେ ସେଠି ଚାଲିଛି। ହଲ୍ ଭିତର ଯୋଉ କମ୍ପାଉଣ୍ଡ ଭିତରେ ରହିଛି ହଲ୍, ତା ଭିତରେ କୋଉଭଳି ଭାବରେ ଧସ୍ତାଧସ୍ତି, ପେଲା ଠେଲା, ଆକ୍ରମଣ ପ୍ରତ୍ୟାକ୍ରମଣ ଏବଂ ଭଙ୍ଗା ରୁଜା ଚାଲିଛି। ଆଉ ମଧ୍ୟ ଅନେକ ଅଛି ଭିଡ଼ିଓ, କିନ୍ତୁ ଏବେ ପୋଲିସ ଇଏ ସିସିଟିଭି ଆଧାରରେ ଯୋଉ ଅନ୍ୟ ଆକ୍ରମଣକାରୀ ଅଛନ୍ତି ତାଙ୍କୁ ତନାଘନା କରିଛି, ଖୋଜିବାରେ ଲାଗିଛି। ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି ଯେ ସେମାନଙ୍କୁ କିଭଳି ଭାବରେ ଧରାଯିବ। କାରଣ ଇଏ ୨ ଜଣ ନୁହନ୍ତି, ଏମାନଙ୍କ ସଙ୍ଗେ ଆହୁରି ବହୁତ ଯୋଉ ସ୍ଥାନୀୟ ବସ୍ତି ଅଛି, ସେ ବସ୍ତି ଅଞ୍ଚଳର ଏ ପିଲାମାନେ, ତ ତାଙ୍କୁ ଧରିବା ପାଇଁ କି ଯୋଉ ଗଣପତି ନଗରର ବସ୍ତି, ତାଙ୍କୁ ଏ ପିଲାମାନଙ୍କୁ ଧରିବା ପାଇଁ, ଅସାମାଜିକଙ୍କୁ ଧରିବା ପାଇଁ କି ଜୋରସୋରରେ ରେଡ୍ ଚାଲିଛି। ଏବଂ ପ୍ରକୃତ କାରଣ ନିହାତି ଭାବରେ ଏମାନଙ୍କୁ ଧରିବା ଆବଶ୍ୟକ ଏବଂ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଦିଆଯିବା ଦରକାର। ଗିରଫଦାରୀ ଜାରି ରହିଛି, ଆଗକୁ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ପୋଲିସ ଫାଶରେ ପଡ଼ିବେ।
ଯେ ଗାଡ଼ି କ୍ଷତିଗ୍ରସ୍ତ ହେଇଛି ଆପଣ କହୁଛନ୍ତି, ଗାଡ଼ି ଭଙ୍ଗାରୁଜା କରିଛନ୍ତି, କେତୋଟି ଗାଡ଼ି ଭାଙ୍ଗିଛନ୍ତି ଏବଂ ଯେଉଁ ସିସିଟିଭିରେ ଆମେ ଦେଖୁ, ସିସିଟିଭି ଫୁଟେଜରେ ଗଣ୍ଡଗୋଳ ଚାଲିଛି, ମାଡ଼ ମରାଯାଉଛି, ଆହତ କିଏ ହେଇଛନ୍ତି ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆହତ ହୋଇଛନ୍ତି ଯେଉଁମାନେ, ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳିପାରିନି। ଏମିତିକି ମ୍ୟାନେଜମେଣ୍ଟ ଯେଉଁ ଫିଲ୍ମ ହଲ୍ର ଯେଉଁ ଅଛନ୍ତି ଅଧିକାରୀମାନେ, ଯେଉଁ ମ୍ୟାନେଜମେଣ୍ଟର ଅଧିକାରୀମାନେ ଅଛନ୍ତି, କର୍ତ୍ତୃପକ୍ଷ, ସେମାନଙ୍କର କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଗାଡ଼ି ଯେଉଁ ଭଙ୍ଗାରୁଜା କଥା କହୁଛନ୍ତି, ସେ ଗାଡ଼ି ଗୁଡ଼ିକ ନିଆଯାଇଛି। କ୍ଷତିପୂରଣ ଦେବେ ନା ନାହିଁ ବା ୟା ପରେ କ'ଣ ଷ୍ଟେପ୍ ନେବ, ତଦନ୍ତ ଆଗକୁ ଜାରି ରହିଛି। ତଦନ୍ତରେ ଯାହା କିଛି ଆସିବ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁନୀଲ ନାୟକ, ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।